ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର କରିବା ନିମନ୍ତେ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଏଠି ଯଥାପୂର୍ବଂ ତଥା ପରଂ ଭଳି ପଡ଼ି ରହିଛି ପଞ୍ଚାୟତ କାର୍ଯ୍ୟାଳୟ। ପଞ୍ଚାୟତ କାର୍ଯ୍ୟାଳୟ ମରାମତି ପାଇଁ ଅର୍ଥ ଆସିଥିଲେ ମଧ୍ୟ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତରେ। ସୂଚନା ମୁତାବକ, ଫନି ଯୋଜନାରେ ଏରସମା ବ୍ଲକ ପକ୍ଷରୁ ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ମରାମତି କରିବା ନିମନ୍ତେ 2 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁର ହୋଇଥିବା ବେଳେ ଚଞ୍ଚକତାର ସହ ବିଭାଗୀୟ ଯନ୍ତ୍ରୀ ଲଳିତ ବସ୍ତିଆ ଓ ବାଲିତୁଠ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ନିବାସ ମଲ୍ଲିକ ନିମ୍ନମାନର କାର୍ଯ୍ୟ କରି ଆସିଥିବା ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଫନିରେ ଆସିଥିଲା 2 ଲକ୍ଷ ଟଙ୍କା ପ୍ରୋଜେକ୍ଟ, କାମ ନ କରିକିରି ବିଲ୍ କରି ନେଇଯାଇଛନ୍ତି ସରପଞ୍ଚଙ୍କର ପ୍ରତିନିଧି ନିବାସ ମଲ୍ଲିକ। ତାଙ୍କୁ ଆମ ଜେଇଙ୍କି ପଚାରିଲାକୁ, ଇଏ କାମ ହେଇନି, ବିଲ୍ କ'ଣ କରାଯାଇଛି? ସେ କହିଲେ ବିଲ୍ କରାଯାଇଛି। ଲଳିତ ବାବୁ ତାଙ୍କ ସେ ବିଲ୍ କରାଯାଇନି। ତା ଲକ୍ଷ୍ମୀଧର ବାବୁକୁ, ଆମର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ପଚାରିଲେ ବିଲ୍ କ'ଣ ପଞ୍ଚାୟତରେ ବିଲ୍ ହେଇଛି? ନା ହଁ, ବିଲ୍ ହେଇଯାଇଛି, ତୁମେ ନିବାସକୁ ପଚାର ଆଉ ଲଳିତ ବାବୁ ପଚାର ଜେଇକି, ଆଉ ମୁଁ କହିପାରିବିନି, ସେ ବିଲ୍ କରି ଟଙ୍କା ନେଇଯାଇଛନ୍ତି। ଆମେ କହିଲୁ କାମ ହେଇନି ବା? ନା, ସେ କଥା ମୁଁ କହିପାରିବିନି, ସେ ଲଳିତ ବାବୁ ପଚାର, ଲଳିତ ବାବୁ ବିଲ୍ କରିକିରି ଟଙ୍କା ଦେଇଦେଇଛନ୍ତି, ମୁଁ ଟଙ୍କା ଦେଇଦେଇଛି ନିବାସକୁ।
ବାଲିତୁଠ ପଞ୍ଚାୟତ ମହାକାଳ ଫଳ। ବାଲିତୁଠ ପଞ୍ଚାୟତ ଦେଖାଯାଉଛି ଚାହାଟ ଚିକଣ, କିନ୍ତୁ ଭିତରେ ପୋଡ଼ା ଅଙ୍ଗାର। ଦେଖିବା ବୁଝିବାକୁ ଗଲେ ମହାକାଳ ଫଳ, କିନ୍ତୁ ଭିତରେ କିଛି କାର୍ଯ୍ୟକାରୀ ହେଉନାହିଁ। ଜେଇ ଆମର ଯିଏ ଅଛନ୍ତି ସରପଞ୍ଚ ପ୍ରତିନିଧି ନିବାସ ମଲ୍ଲିକ, ଏସବୁ ମିଶିକିରି ଟୋଟାଲ୍ ଖାଉଛନ୍ତି ପଇସା। ଏ ଯେଉଁ ରଡ଼୍ ଦେଖାଯାଉଛି, ଆପଣ ଦେଖୁଛନ୍ତି ରଡ଼୍, ଆପଣ ନିଜ ଫଟୋ ଭିଜୁଆଲ୍ ନେଇଛନ୍ତି। ଇଏ ବହୁତ ମାନେ ସଂକୀର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେତେବେଳେ କାହା ଉପରେ ପଡ଼ିବ ବି ଠିକ୍ ନାହିଁ। ଭତ୍ତା ଦିଆହେଉଛି, ବୁଢ଼ାବୁଢ଼ୀମାନେ ଆସୁଛନ୍ତି, ଚାଉଳ, କିରୋସିନ, ଗହମ ଲୋକମାନଙ୍କୁ ସବୁ ବଣ୍ଟା ଯାଉଛି। ତା ଦେହରେ ବହୁତ ଅସୁବିଧା ହେଉଛି। କଂକ୍ରିଟ୍ ସବୁ ଖସୁଛି ଛାତରୁ।
ଆମେ ଆମର ଜେଇ ଲଳିତ ବସ୍ତିଆ ସାର୍ଙ୍କୁ ଜବାବ ମାଗିଥିଲୁ। ଆଉ ସରପଞ୍ଚ ବାବୁ ତ ଆମର ପଞ୍ଚାୟତ ଅଫିସକି ଆସୁନାହାନ୍ତି, କେବେ ବି ଏଠିକି ସେ ଆସନ୍ତିନି। ଆମେ ତାଙ୍କ ନଜର ବି ତାଙ୍କ ସହିତ ତାଙ୍କର ବିଜେଡ଼ି ଦଳର କିଛି ଲୋକ ଥାଇପାରନ୍ତି, ସେ ତାଙ୍କ ସହିତ ମିଶିକି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ତାଙ୍କ ଯେହେତୁ ସରକାର ଦଳର ବର୍ତ୍ତମାନ ପାୱାର ଅଛି, ସେମାନଙ୍କ ଆଶ୍ୱାସନାରେ ସେ ଖାଲି ଫଲ୍ସ ବିଲ୍ କରିକି ଯାହା ସବୁ ନେଉଛନ୍ତି, କୌଣସି ହିସାବ ଦେଉନାହାନ୍ତି। କେଉଁଠି କାମ ହେଲା, କ'ଣ ହେଲା, ଏସବୁରେ କିଛି ଜବାବ ଦେଉନାହାନ୍ତି। ପ୍ରଶାସନକୁ ନିବେଦନ କରାଯାଉଛି କି ଯେକୌଣସି ବି ପ୍ରୋଜେକ୍ଟ ଆସିଛି, ଯାହା ବି କିଛି କାମ ହେଇଛି, ସେସବୁ ଠିକ୍ରେ ସୁରୁଖୁରୁରେ କାମ କରାଯାଉ, ବିଲ୍ କରାଯାଉ, ବିନା କାମରେ ବିଲ୍ କିଛି ନ କରାଯାଉ।
ଏନେଇ ବାଲିତୁଠ ସରପଞ୍ଚ ମିଲି ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପଞ୍ଚାୟତ କାର୍ଯ୍ୟାଳୟ ମରାମତି ନିମନ୍ତେ ଆସିଥିବା 2 ଲକ୍ଷ ଟଙ୍କାର ଅର୍ଥକୁ କାର୍ଯ୍ୟାଳୟ ଛାତ ଗ୍ରେଡିଂ, କାନ୍ଥ କଲର ଓ କାର୍ଯ୍ୟାଳୟ ଘର କୋଠରୀ ମଧ୍ୟରେ ଟାଇଲ୍ସ କାମ କରିବା ପାଇଁ ବ୍ୟବହାର କରାଯାଇଛି। ମରାମତି କାର୍ଯ୍ୟ ପାଇଁ ଆସିଥିବା ଅର୍ଥରାଶିକୁ ସଠିକ୍ ଉପାୟରେ ବ୍ୟବହାର କରାଯାଇଥିବା ବେଳେ କିଛି ଲୋକେ ଆମକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି।
ମୁଁ ବାଲିତୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ମିଲି ମଲ୍ଲିକ।
ଆପଣଙ୍କ ପଞ୍ଚାୟତ ଫଣ୍ଡକୁ ଯେଉଁ ଆସିଥିଲା, ଯେଉଁ ଫନି ଯୋଜନାରେ 2 ଲକ୍ଷ ଟଙ୍କା ମରାମତି କାର୍ଯ୍ୟ ପାଇଁ, କିନ୍ତୁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେ ଚଞ୍ଚକତା କରାଯାଇଛି, କୌଣସି କାମ ହେଇନି, କ'ଣ କହିବେ ତା ଉପରେ?
ନାଇଁ, କାମ ଆମର 2 ଲକ୍ଷ ଟଙ୍କା ଫନି ବାବଦ ଆସିଥିଲା। ଆମର ଛାତ ବେଡ଼ିଂ, କଲର୍ ଆଉ ଟାଇଲ୍ ପାଇଁ ଆମର ତିନିଟା ଯେତିକି ପଇସା ସେତିକିର କାମ ବି ଆମର ପୁରା ଠିକ୍ଠାକ୍ ହେଇଛି।
କିନ୍ତୁ ଅଭିଯୋଗ ଆସୁଛି ଯେ ଆପଣ କାମ ନ କରିକି ଚଞ୍ଚକତାର ସହ ଦୁର୍ନୀତି କରିଛନ୍ତି।
ନାଇଁ, ଏଇଟା ମିଛ କଥା। ଆମକୁ ବଦନାମ କରିବା ପାଇଁ ଏଇଟା କିନ୍ତୁ ଚାଲ ଚଲେଇଛନ୍ତି ଆଉ।
ତେବେ ବାହାର ସୁନ୍ଦର ଚହଟ ଚିକଣ, ଭିତରେ ପୋଡ଼ା ଅଙ୍ଗାର କୁହାଯାଉଥିବା ବାଲିତୁଠ ପଞ୍ଚାୟତର ମରାମତି କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ପ୍ରତି ବ୍ଲକ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।